ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ବ୍ରାଉଜର ବିଷୟରେ କହିବି। ତ ଆପଣ ଭାବୁଥିବେ କି ସେଇ ପୁରୁଣା ବ୍ରାଉଜର ବିଷୟରେ ଜଣେଇବ। ତ ମୁଁ ଆପଣଙ୍କୁ ସେ ପୁରୁଣା ବ୍ରାଉଜର ନୁହେଁ, କିଛି ନୂଆ ବ୍ରାଉଜର ନୁହେଁ, ତ ଏମିତି ଗୋଟେ ବ୍ରାଉଜର ବିଷୟରେ ଜଣେଇବି ଯାହା ଆପଣଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବ ଯଦି ଆପଣଙ୍କର ଇଣ୍ଟରନାଲ ଷ୍ଟୋରେଜ ପ୍ରୋବ୍ଲେମ୍ ଅଛି, ମୋବାଇଲ ହ୍ୟାଙ୍ଗ ହେଉଛି କ୍ରୋମ୍ ୟୁଜ୍ କଲାବେଳେ। ତ କାହିଁକିନା କ୍ରୋମ୍ ଉପରେ ଆପଣଙ୍କ ବହୁତ ସାରା ଭରସା ଅଛି। ତ କ୍ରୋମ୍ ହେଉଛି ଟ୍ରଷ୍ଟେଡ୍ ବ୍ରାଉଜର, କାହିଁକିନା ଏ ଗୁଗୁଲର। ତ ସେମିତି ବି ଗୋଟେ ବ୍ରାଉଜର ଅଛି ଯାହା ଉପରେ ଆପଣ ଟ୍ରଷ୍ଟ କରିପାରିବେ। କିଛି ବି ଆପଣ ସେଥିରେ ବ୍ରାଉଜିଂ କଲେ ଆଡ଼ଭର୍ଟାଇଜ ବି ଦେଖିବାକୁ ମିଳିବନି, ଆଉ ସୁପର ଫାଷ୍ଟ ରକେଟ୍ ବ୍ରାଉଜର, ତ ରକେଟ୍ ପରି ଚାଲିବ। ଆଉ ସାଇଜ୍ ବହୁତ ଛୋଟ, ମାନେ 2.5 ଏମ୍ବିର ଆପ୍ଲିକେସନ୍, ସରି ବ୍ରାଉଜର, କିନ୍ତୁ ଜବରଦସ୍ତ କାମ କରିବ। ତ ସେଇ ବ୍ରାଉଜର ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସେ ବ୍ରାଉଜରକୁ ପୁରା ଟ୍ରଷ୍ଟ କରିପାରିବେ, ସେମିତି ଟ୍ରଷ୍ଟେଡ୍ ବ୍ରାଉଜର ଇଏ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବା। ଆଉ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନର ନାଁ ହେଲା ଫାୟାରଫକ୍ସ ରକେଟ୍, ମୋଜିଲାର ମାନେ ଟ୍ରଷ୍ଟେଡ୍ ବ୍ରାଉଜର। ଏହାର ସାଇଜ୍ ମାତ୍ର 2.3 MB, ଆଉ ଏଥିରେ ଆପଣଙ୍କୁ କୌଣସି ପ୍ରକାର ଆଡ଼ଭର୍ଟାଇଜ୍ ବି ଦେଖିବାକୁ ମିଳିବନି। ତ ଫ୍ରେଣ୍ଡସ୍, ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ସିମ୍ପଲ୍ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ତଳେ ଦେଖନ୍ତୁ ଯେଉଁ ତିନିଟା ଡଟ୍ ଦେଇଛି, ଆପଣ ସେଠି କ୍ଲିକ୍ କଲେ ଏଠି ଆପଣଙ୍କୁ ଟର୍ବୋ ମୋଡ଼୍ ମଧ୍ୟ ଦେଖିବାକୁ ମିଳିବ। ଆପଣ ସେଟିଂରେ କ୍ଲିକ୍ କରି ତାର ଯେଉଁ ସେଟିଂ ଦେଇଛି ଆପଣ ସେଟିଂକୁ ଦେଖିପାରିବେ। ବାସ୍ ଏଠି ଆପଣ ଡାଉନଲୋଡ଼ କରିପାରିବେ SD କାର୍ଡ଼ରେ ୟା ଆପଣଙ୍କର ଇଣ୍ଟରନାଲ୍ ଷ୍ଟୋରେଜରେ। ତ ଏଠି ବାସ୍ ବିଶେଷ କିଛି ସେଟିଂ ଦେଇନାହିଁ, ଛୋଟିଆ ଆପ୍ଲିକେସନ୍, ତେଣୁ ବାସ୍ ସିମ୍ପଲ୍ ସେଟିଂ ଦେଇଛି। ଆଉ ଏଥିରେ ଆପଣ କିଛି ବି ସର୍ଚ୍ଚ କରୁଛନ୍ତି ତ ବହୁତ ଫାଷ୍ଟ ବ୍ରାଉଜିଂ କରିପାରିବେ। ତ କିଛି ବି ପେଜ୍ ଖୋଲୁଛନ୍ତି, ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ଯାହା ବି ଥାଉ ନା କାହିଁକି, କିନ୍ତୁ ବ୍ରାଉଜିଂ ଫାଷ୍ଟ ହେବ। ଆଉ ଏଥିରେ ମଧ୍ୟ ଆପଣଙ୍କୁ ଇନକଗ୍ନିଟୋ ମୋଡ଼୍ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ ମୁଁ ଏଇ ପେଜ୍ଟି ଓପନ୍ କରିଛି, ସେ ପେଜ୍ ଯେଉଁ ତଳେ ଦେଇଛି ସେଠି ମୁଁ କ୍ଲିକ୍ କରି ତାପରେ ଏଠି ଆପଣ ଦେଖନ୍ତୁ ଇନକଗ୍ନିଟୋ ମୋଡ଼୍ ମଧ୍ୟ ଏଠି ଆପଣଙ୍କୁ ଆଭେଲେବୁଲ୍ ଅଛି। ତ ସେଠି କ୍ଲିକ୍ କଲେ ଆପଣ ଯଦି କିଛି ବି ବ୍ରାଉଜିଂ କରୁଛନ୍ତି ତାର କିଛି ବି ଡାଟା ସେଭ୍ ହୋଇ ରହିବନି, ସବୁକିଛି କଟିଯିବ, ମାନେ ସବୁକିଛି ଡିଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣ ଏଥିରେ ଆରାମରେ ବ୍ରାଉଜିଂ କରିପାରିବେ, ଫାଷ୍ଟ ହେବ, ଛୋଟିଆ ବ୍ରାଉଜରଟିଏ, ଆପଣ ଥରେ ନିଶ୍ଚୟ ଟ୍ରାଏ କରି ଦେଖିବେ ଏଇ ବ୍ରାଉଜରକୁ। ଆଉ କିଛି ବି ପେଜ୍ ଖୋଲନ୍ତୁ, କିଛି ବି ଡାଉନଲୋଡ଼ିଂ କରନ୍ତୁ, ଫାଷ୍ଟ ହେବ। ମାତ୍ର 2.35, ସରି 2.5 MBର ଆପ୍ଲିକେସନ୍। ତ ଜବରଦସ୍ତ ଆପ୍ଲିକେସନଟି ଥରେ ନିଶ୍ଚୟ ଦେଖି ଟ୍ରାଏ କରିନିଅନ୍ତୁ। Mozilla application, trusted application, sorry trusted browser, ଥରେ ନିଶ୍ଚୟ ନିଜ ମୋବାଇଲରେ ଇନଷ୍ଟଲ୍ କରି ଦେଖି ନିଅନ୍ତୁ। ତ ଛୋଟିଆ ବ୍ରାଉଜରଟିଏ ଆଉ ବହୁତ କାମିକା ବ୍ରାଉଜରଟିଏ, ଏଥିରେ ଆପଣ କିଛି ବି ପେଜ୍ ଓପନ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହି ବ୍ରାଉଜରଟି ବହୁତ ସାରା ପସନ୍ଦ ଆସିଥିବ। ଯଦି ଇଣ୍ଟରନାଲ୍ ଷ୍ଟୋରେଜ୍ ପ୍ରୋବ୍ଲେମ୍ ଅଛି ତେବେ ନିଶ୍ଚୟ ଏହି ବ୍ରାଉଜରକୁ ଥରେ ଟ୍ରାଏ କରି ଦେଖି ନିଅନ୍ତୁ ନିଜ ମୋବାଇଲରେ। ଆଉ କେମିତି ଲାଗିଲା ମୋତେ ଏହି ବ୍ରାଉଜର ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିବ, ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଯଦି କିଛି ବି ଡାଉଟ୍ ହେଲା ତେବେ ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍ ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଗୋଟେ ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, till then take care and bye.